ପବିତ୍ର ବିଶ୍ୱକର୍ମା ପୂଜା ଶେଷରେ ପୁରସ୍କାର ବିତରଣୀ ଉତ୍ସବରେ ଯୋଗଦେଲେ ମନ୍ତ୍ରୀ ଓ ସାଂସଦ। ପବିତ୍ର ବିଶ୍ୱକର୍ମା ପୂଜା 7 ଦିନ ଧରି ଚାଲିଆସୁଥିବା ବେଳେ ପରିଶେଷରେ ପୁରସ୍କାର ବିତରଣ ଉତ୍ସବ ପାଳନ କରାଯାଇଛି। ଏହି ଉତ୍ସବଟିକୁ ପାରାଦୀପ ପୌର ପ୍ରଶାସନ ପକ୍ଷରୁ ପରିଚାଳନା କରାଯାଇଥିବା ବେଳେ ସୂଚନା କେନ୍ଦ୍ର ପରିଚାଳନା ଷ୍ଟଲରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ମାନ୍ୟବର ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ଯୋଗ ଦେଇଥିବା ବେଳେ ଜଗତସିଂହପୁର ଲୋକସଭା ସାଂସଦ ବିଭୁ ପ୍ରସାଦ ତରାଇ, ପାରାଦୀପ ଅତିରିକ୍ତ ଜିଲ୍ଲାପାଳ ନିରଞ୍ଜନ ବେହେରା, ଅତିରିକ୍ତ ଏସ୍ପି ସ୍ମୃତିରଞ୍ଜନ କର, ପୌର ପରିଷଦ ଅଧ୍ୟକ୍ଷ ବସନ୍ତ କୁମାର ବିଶ୍ୱାଳ ଓ ସମସ୍ତ ପାରିଷଦ ପ୍ରମୁଖ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ଏଥିରେ ବିଭିନ୍ନ ସଂଗଠନ ତରଫରୁ ପୂଜା ମଣ୍ଡପ ଓ ତୋରଣ ତିଆରି କରାଯାଇଥିବା ବେଳେ ସମସ୍ତ ପୂଜା ମଣ୍ଡପକୁ ନିଜର ପାରିଦର୍ଶିତା ଅନୁସାରେ ପୁରସ୍କାର ପ୍ରଦାନ କରାଯାଇଥିବା ଦେଖିବାକୁ ମିଳିଛି। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କାନ୍ତିଧାରା ନ୍ୟୁଜ୍।
ଆଲୋକ ପରିଡ଼ା, ପ୍ରେସିଡେଣ୍ଟ, ପାରାଦୀପ ଟ୍ରକ୍ ଓନର୍ସ।
ପ୍ରଥମ ସ୍ଥାନ ପାଇଲେ ଆପଣ, କେମିତି ଲାଗୁଛି ଆଉ କ'ଣ?
ଦେଖନ୍ତୁ, ଗୋଟେ ବଡ଼ ଖୁସିର ମୁହୂର୍ତ୍ତ। ଆମେ ଆରମ୍ଭରୁ କହିକିରି ଆସିଥିଲୁ, ଆମେ ଯଦିଓ ଗୋଟେ ସୁସ୍ଥ ପ୍ରତିଯୋଗିତା ଆମ ଭିତରେ ଥିଲା, କିନ୍ତୁ ପ୍ରତିଯୋଗିତା ପାଇଁ କେବଳ ଆମେ ପେଣ୍ଡାଲ କରିନଥିଲୁ, ଅତି ଶ୍ରେଷ୍ଠତମ କରିବା ପାଇଁ ଚେଷ୍ଟା କରିଥିଲୁ ଏବଂ ତା ଦ୍ୱାରା ଆମେ ସଫଳ ହେଇଛେ। ତେଣୁ ଆମ କାରିଗର ମାଧ୍ୟମରେ କାରିଗରମାନେ ମଧ୍ୟ ଆମର ଯେଉଁ ଚିନ୍ତାଧାରା ଥିଲା, ତାକୁ ସଫଳକାମୀ କରିଛନ୍ତି। ଆପଣ ଦେଖନ୍ତୁ, ଆମେ ଆଜି ଯେଉଁଟା ପେଣ୍ଡାଲ ଡେକୋରେସନ୍, ଯେଉଁଟାଟା ଆମେ ଗୋଟେ ହିଷ୍ଟୋରିକାଲ ଏବଂ କଲଚରାଲ ସିଷ୍ଟମକୁ ଆମେ ଆଣି ରଖିଥିଲୁ, ତାହା ସମସ୍ତ ଅନୁପ୍ରାଣିତ କରିଛି ଏବଂ ପାଖାପାଖି ମେଢ଼ଟି ଆମ ପେଣ୍ଡାଲଟା ଅତି ସୁନ୍ଦର ହେଇଥିବାରୁ ଆଜି ଆମର ପେଣ୍ଡାଲ ଡେକୋରେସନ୍ ପ୍ରଥମ ସ୍ଥାନ ଅଧିକାର କରିଛି। ତା ସହିତ ଆପଣ ଦେଖନ୍ତୁ, ଆମର ଇଣ୍ଟେରିୟର ଡେକୋରେସନ୍ ମଧ୍ୟ ବହୁତ ସୁନ୍ଦର ଥିଲା, ତା ଦେହରେ ଆମେ ଆଜି ଦ୍ୱିତୀୟ ସ୍ଥାନ ଅଧିକାର କରିଛୁ। ଏବଂ ସେହିପରି ଆପଣ ଦେଖନ୍ତୁ, ଆମେ ଡିସିପ୍ଲିନ୍ ସବୁଠାରୁ ମେଜର ଜିନିଷଟି ଯେଉଁଟା ଆମେ ଶୃଙ୍ଖଳିତ କରିବା ପାଇଁ ଆମେ ସମ୍ପୂର୍ଣ୍ଣ ପ୍ରୟାସ କରିଥିଲୁ ଏବଂ ପାରାଦୀପ ଟ୍ରକ୍ ମାଲିକ ସଂଘ କେତେ ଶୃଙ୍ଖଳିତ, ତେଣୁ ଆଜି ତାର ମଧ୍ୟ ପ୍ରତିପାଦିତ ହେଇଛି, ପ୍ରମାଣିତ ହେଇଛି। ଆଜି ପ୍ରଥମ ପ୍ରାଇଜ୍ ଆମକୁ ପାରାଦୀପ ଟ୍ରକ୍ ମାଲିକ ସଂଘକୁ ଆଜି ଶୃଙ୍ଖଳ ଡିସିପ୍ଲିନ୍ ଆୱାର୍ଡ଼ ଆଜି ପ୍ରଥମ ଆୱାର୍ଡ଼ ଆମକୁ ମିଳିଛି ଏବଂ ତା ସହିତ ଆମର କଲଚରାଲ ଇଭେଣ୍ଟସକୁ ଆଜି ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ଆଉ ସବୁଠାରୁ ଆଜି ବଡ଼ କଥା ହେଉଛି, ଆମେ ଯେଉଁ ଇଣ୍ଡିଆନ୍ ପୋଷ୍ଟକୁ ଆମେ ଆଜି ଏଠି ପ୍ରତିବାଦ କରିଥିଲୁ, ଆମର ଐତିହ୍ୟକୁ ପ୍ରତିବାଦ କରିଥିଲୁ, ତେଣୁ ଆଜି ମଧ୍ୟ ଆମର ସବୁଠାରୁ ଗୌରବାନ୍ୱିତ ଜିନିଷ ହେଉଛି, ଆଜି ଆମର ଇଣ୍ଡିଆନ୍ ପୋଷ୍ଟର ସର୍ବଭାରତୀୟ ଚେୟାରମ୍ୟାନ୍ ତା ମଧ୍ୟ ଆମକୁ ଆଜି ଆପ୍ରିସିଏସନ୍ ଲେଟର୍, ତାଙ୍କର ଏଠି ପ୍ରତିନିଧି ପଠାଇ ମଧ୍ୟ ଆଜି ଆପ୍ରିସିଏସନ୍ ଲେଟର୍ ଆମକୁ ଏଠି ଦେଇକି ଯାଇଛନ୍ତି। ତେଣୁ ଏଇଟା ଗୋଟେ ଗର୍ବ ଗୌରବର ମୁହୂର୍ତ୍ତ। ନିଶ୍ଚିନ୍ତ ଭାବରେ ୟାର ଶ୍ରେୟ ସମ୍ପୂର୍ଣ୍ଣ ଭାବରେ ଆମର ଯେଉଁ ୱେଲଫେୟାର କମିଟି ଅଛନ୍ତି, ଆମର ପାରାଦୀପ ଟ୍ରକ୍ ମାଲିକ ସଂଘର ଯେଉଁମାନେ ମେମ୍ବର ଅଛନ୍ତି, ଆଜି ସେମାନଙ୍କ ଶ୍ରେୟ ଆଜି ମୁଁ ତାଙ୍କୁ ଦେବାକୁ ଚାହିଁବି। ସମସ୍ତଙ୍କର ଆଜି ପରିକଳ୍ପନା ସାକାର ହେଇଛି, ତେଣୁ ସମସ୍ତଙ୍କୁ ଆଜିକା ପରିସ୍ଥିତି ଧନ୍ୟବାଦ।
ଆପଣ ଆରମ୍ଭ କରନ୍ତୁ।
ପାରାଦୀପର 2025 ମସିହା ପାଇଁ ଯେଉଁ ବିଶ୍ୱକର୍ମା ପୂଜା ଆୟୋଜିତ ହେଇଛି ପାରାଦୀପରେ, ପୂର୍ବ ବର୍ଷ ଗୁଡ଼ିକ ତୁଳନାରେ ଏଥର ଲୋକ ସମାଗମ ଅଧିକ ହେଇଛନ୍ତି। ତା ଅର୍ଥ ପାରାଦୀପ ବନ୍ଦରକୁ ଭିତ୍ତି କରି ଯେତେ ଶିଳ୍ପ ଗଢ଼ି ଉଠିଛି, ସେଥିରେ ବିଭିନ୍ନ ସଂଗଠନ ଜରିଆରେ, ସେ ଟ୍ରକ୍ ହେଉ, ଡମ୍ପର୍ସ ଓନର୍ସ ଆସୋସିଏସନ୍ ହେଉ, ଟିପର୍ସ ଆସୋସିଏସନ୍ ହେଉ କିମ୍ବା ଟ୍ରଲର ଆସୋସିଏସନ୍ ହେଉ, ଏପରିକି ଅଟୋ ଆସୋସିଏସନ୍ ପର୍ଯ୍ୟନ୍ତ ଏବଂ ପାରାଦୀପ ବନ୍ଦରର ବିଭିନ୍ନ ବିଭାଗ ଏବଂ ବିଭିନ୍ନ ଟ୍ରେଡ୍ ୟୁନିୟନ୍ ମାନଙ୍କ ଜରିଆରେ ଏ ଯେଉଁ ବିଶ୍ୱକର୍ମା ପୂଜା ଆୟୋଜିତ ହେଇଛି, ସେଥିରେ ଅଧିକ ଲୋକ ସମାଗମ ହେବାର କାରଣ ହେଉଛି ଯେ ପ୍ରକୃତରେ ଏ ଶିଳ୍ପର ପ୍ରଗତି କାରଣରୁ ହେଇଛି ଏବଂ ଲୋକମାନଙ୍କର ଆର୍ଥିକ ସ୍ଥିତିର ଏକ ବଡ଼ ପରିବର୍ତ୍ତନ ହେଇଛି। ବିଭିନ୍ନ ସଂଗଠନ ଜରିଆରେ ଯେଉଁମାନେ ଏଥିରେ ସଭ୍ୟ ଅନ୍ତର୍ଭୁକ୍ତ ହେଇଛନ୍ତି, ସେମାନେ ଆର୍ଥିକ ଦୃଷ୍ଟିକୋଣରୁ ଅଧିକ ସ୍ୱାବଲମ୍ବନଶୀଳ ହେଇଥିବା କାରଣରୁ ଏ ବିଶ୍ୱକର୍ମା ପୂଜାର ଚାହିଦା ବଢ଼ିଛି ଏବଂ ବିଶ୍ୱକର୍ମା ପୂଜା ଇଏ ବହୁତ ଜାକଜକମରେ ହେଇଛି ଏବଂ ଲକ୍ଷ ଲକ୍ଷ ଲୋକ ଆଜି ଏ 7 ଦିନ ଧରିକି ଏ ବିଶ୍ୱକର୍ମା ପୂଜାର ଆନନ୍ଦ ଉଠେଇଛନ୍ତି। ଏବଂ ସମଗ୍ର ଓଡ଼ିଶାରେ ପାରାଦୀପ ବିଶ୍ୱକର୍ମା ପୂଜାର ଯେଉଁ ପ୍ରସିଦ୍ଧି ଥିଲା, ଏ ବର୍ଷ ଅନ୍ୟ ବର୍ଷ ତୁଳନାରେ ଯେହେତୁ ଅଧିକ ଏହାର ଚାହିଦା ବଢ଼ିଛି ଏବଂ ଲୋକଙ୍କର ସମାବେଶ ହେଇଛି ଏବଂ ବହୁ ପରିମାଣରେ ଯେଉଁମାନେ ବ୍ୟବସାୟୀ ଭାଇମାନେ ଆଜି ସମ୍ପୃକ୍ତ ହେଇଛନ୍ତି, ସେମାନଙ୍କର ଲାଭ ମଧ୍ୟ ସେହି ପରିମାଣରେ ହେଇଛି। ତେଣୁ ଆମର ଯେଉଁ ସଂସ୍କୃତିକୁ ରକ୍ଷା କରିବାର ଯେଉଁ ପରମ୍ପରା, ଆଜି ପାରାଦୀପ ବିଶ୍ୱକର୍ମା ପୂଜା ଅବସରରେ ଗୋଟିଏ ନୂଆ ଦିଗ୍ଦର୍ଶନ ଯେ ଏଠି ଅନେକ ଶିଳ୍ପ ପ୍ରତିଷ୍ଠା ହେଲେ ମଧ୍ୟ।
ଏ ଅଞ୍ଚଳରେ ଦ୍ୱନ୍ଦ୍ୱଠୁ ଉର୍ଦ୍ଧ୍ୱରେ ରହି ବ୍ୟବସାୟରେ କିଭଳି ଭାବରେ ଅଧିକ ଲୋକ ସଫଳତା ପାଇବେ, ସେଥିପାଇଁ ବିଭିନ୍ନ ସଂଗଠନ ଅନ୍ତର୍ଭୁକ୍ତ ସମସ୍ତ ଲୋକମାନେ ଏକ ସୁସ୍ଥ ପ୍ରତିଯୋଗିତା ଆଧାରରେ ଏବଂ ସକାରାତ୍ମକ ମନୋଭାବ ନେଇକି ଏ ବିଶ୍ୱକର୍ମା ପୂଜାରେ ସମସ୍ତେ ସାମିଲ ହେଇଛନ୍ତି। ସମସ୍ତଙ୍କୁ ମୁଁ ସାଧୁବାଦ ଜଣାଉଛି ଏବଂ ଆଗାମୀ ବର୍ଷରେ ପୁଣି କିଭଳି ଭାବରେ ବିଶ୍ୱକର୍ମା ଆହୁରି ଜାକଜକମରେ ହେବ, ମୁଁ ଏଥିପାଇଁ ଏବେଠାରୁ ଇଏ ସଂଗଠନ ଗୁଡ଼ିକୁ ଆଉ ଥରେ ଆହ୍ୱାନ କରୁଛି ଏବଂ ସେଇ ପ୍ରତିଯୋଗିତା ଗଠନମୂଳକ ହେଉ, ଏଇ ଚିନ୍ତାଧାରା ରଖିକି ଏ ପାରାଦୀପର ଗାରିମା ବଜାୟ ରହୁ, ଏତିକି କହି ଏତିକି କାମନା କରୁଛି।
ଆପଣ ଆରମ୍ଭ କରନ୍ତୁ।
ପାରାଦୀପର 2025 ମସିହା ପାଇଁ ଯେଉଁ ବିଶ୍ୱକର୍ମା ପୂଜା ଆୟୋଜିତ ହେଇଛି ପାରାଦୀପରେ, ପୂର୍ବ ବର୍ଷ ଗୁଡ଼ିକ ତୁଳନାରେ ଏଥର ଲୋକ ସମାଗମ ଅଧିକ ହେଇଛନ୍ତି। ତା ଅର୍ଥ ପାରାଦୀପ ବନ୍ଦରକୁ ଭିତ୍ତି କରି ଯେତେ ଶିଳ୍ପ ଗଢ଼ି ଉଠିଛି, ସେଥିରେ ବିଭିନ୍ନ ସଂଗଠନ ଜରିଆରେ, ସେ ଟ୍ରକ୍ ହେଉ, ଡମ୍ପର୍ସ ଓନର୍ସ ଆସୋସିଏସନ୍ ହେଉ, ଟିପର୍ସ ଆସୋସିଏସନ୍ ହେଉ କିମ୍ବା ଟ୍ରଲର ଆସୋସିଏସନ୍ ହେଉ, ଏପରିକି ଅଟୋ ଆସୋସିଏସନ୍ ପର୍ଯ୍ୟନ୍ତ ଏବଂ ପାରାଦୀପ ବନ୍ଦରର ବିଭିନ୍ନ ବିଭାଗ ଏବଂ ବିଭିନ୍ନ ଟ୍ରେଡ୍ ୟୁନିୟନ୍ ମାନଙ୍କ ଜରିଆରେ ଏ ଯେଉଁ ବିଶ୍ୱକର୍ମା ପୂଜା ଆୟୋଜିତ ହେଇଛି, ସେଥିରେ ଅଧିକ ଲୋକ ସମାଗମ ହେବାର କାରଣ ହେଉଛି ଯେ ପ୍ରକୃତରେ ଏ ଶିଳ୍ପର ପ୍ରଗତି କାରଣରୁ ହେଇଛି ଏବଂ ଲୋକମାନଙ୍କର ଆର୍ଥିକ ସ୍ଥିତିର ଏକ ବଡ଼ ପରିବର୍ତ୍ତନ ହେଇଛି। ବିଭିନ୍ନ ସଂଗଠନ ଜରିଆରେ ଯେଉଁମାନେ ଏଥିରେ ସଭ୍ୟ ଅନ୍ତର୍ଭୁକ୍ତ ହେଇଛନ୍ତି, ସେମାନେ ଆର୍ଥିକ ଦୃଷ୍ଟିକୋଣରୁ ଅଧିକ ସ୍ୱାବଲମ୍ବନଶୀଳ ହେଇଥିବା କାରଣରୁ ଏ ବିଶ୍ୱକର୍ମା ପୂଜାର ଚାହିଦା ବଢ଼ିଛି ଏବଂ ବିଶ୍ୱକର୍ମା ପୂଜା ଇଏ ବହୁତ ଜାକଜକମରେ ହେଇଛି ଏବଂ ଲକ୍ଷ ଲକ୍ଷ ଲୋକ ଆଜି ଏ 7 ଦିନ ଧରିକି ଏ ବିଶ୍ୱକର୍ମା ପୂଜାର ଆନନ୍ଦ ଉଠେଇଛନ୍ତି। ଏବଂ ସମଗ୍ର ଓଡ଼ିଶାରେ ପାରାଦୀପ ବିଶ୍ୱକର୍ମା ପୂଜାର ଯେଉଁ ପ୍ରସିଦ୍ଧି ଥିଲା, ଏ ବର୍ଷ ଅନ୍ୟ ବର୍ଷ ତୁଳନାରେ ଯେହେତୁ ଅଧିକ ଏହାର ଚାହିଦା ବଢ଼ିଛି ଏବଂ ଲୋକଙ୍କର ସମାବେଶ ହେଇଛି ଏବଂ ବହୁ ପରିମାଣରେ ଯେଉଁମାନେ ବ୍ୟବସାୟୀ ଭାଇମାନେ ଆଜି ସମ୍ପୃକ୍ତ ହେଇଛନ୍ତି, ସେମାନଙ୍କର ଲାଭ ମଧ୍ୟ ସେହି ପରିମାଣରେ ହେଇଛି। ତେଣୁ ଆମର ଯେଉଁ ସଂସ୍କୃତିକୁ ରକ୍ଷା କରିବାର ଯେଉଁ ପରମ୍ପରା, ଆଜି ପାରାଦୀପ ବିଶ୍ୱକର୍ମା ପୂଜା ଅବସରରେ ଗୋଟିଏ ନୂଆ ଦିଗ୍ଦର୍ଶନ ଯେ ଏଠି ଅନେକ ଶିଳ୍ପ ପ୍ରତିଷ୍ଠା ହେଲେ ମଧ୍ୟ ଏ ଅଞ୍ଚଳରେ ଦ୍ୱନ୍ଦ୍ୱଠୁ ଉର୍ଦ୍ଧ୍ୱରେ ରହି ବ୍ୟବସାୟରେ କିଭଳି ଭାବରେ ଅଧିକ ଲୋକ ସଫଳତା ପାଇବେ, ସେଥିପାଇଁ ବିଭିନ୍ନ ସଂଗଠନ ଅନ୍ତର୍ଭୁକ୍ତ ସମସ୍ତ ଲୋକମାନେ ଏକ ସୁସ୍ଥ ପ୍ରତିଯୋଗିତା ଆଧାରରେ ଏବଂ ସକାରାତ୍ମକ ମନୋଭାବ ନେଇକି ଏ ବିଶ୍ୱକର୍ମା ପୂଜାରେ ସମସ୍ତେ ସାମିଲ ହେଇଛନ୍ତି। ସମସ୍ତଙ୍କୁ ମୁଁ ସାଧୁବାଦ ଜଣାଉଛି ଏବଂ ଆଗାମୀ ବର୍ଷରେ ପୁଣି କିଭଳି ଭାବରେ ବିଶ୍ୱକର୍ମା ଆହୁରି ଜାକଜକମରେ ହେବ, ମୁଁ ଏଥିପାଇଁ ଏବେଠାରୁ ଇଏ ସଂଗଠନ ଗୁଡ଼ିକୁ ଆଉ ଥରେ ଆହ୍ୱାନ କରୁଛି ଏବଂ ସେଇ ପ୍ରତିଯୋଗିତା ଗଠନମୂଳକ ହେଉ, ଏଇ ଚିନ୍ତାଧାରା ରଖିକି ଏ ପାରାଦୀପର ଗାରିମା ବଜାୟ ରହୁ, ଏତିକି କହି ଏତିକି କାମନା କରୁଛି।
କନକ, କନକ ଆଗରେ ଅଛି, କନକ ଆଗରେ, କନକ ବୁଲାଅ।
ଐତିହାସିକ ବିଶ୍ୱକର୍ମା ପୂଜାର ଆଜି ପୁରସ୍କାର ବିତରଣ ଉତ୍ସବ ଥିଲା। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ପାରାଦୀପରେ ବିଶ୍ୱକର୍ମା ପୂଜା ବହୁ ଧୁମଧାମରେ ପାଳନ ହୋଇଥିଲା। ପାରାଦୀପ, ଜଗତସିଂହପୁର ଜିଲ୍ଲା ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ହଜାର ହଜାର ଭାଇ ଓ ଭଉଣୀମାନେ ଆଜି ଉପଭୋଗ କରନ୍ତି। ଆମ ପାରାଦୀପର ଐତିହ୍ୟ, ସଂସ୍କୃତି, ପରମ୍ପରାକୁ ବଜାୟ ରଖିବା ପାଇଁ ଏବଂ ତା ସହିତ ଆମ ଭିତରେ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାଇଚାରା ବାତାବରଣ ସୃଷ୍ଟି କରିବାରେ ସବୁବେଳେ ସଫଳ ହୁଏ।
ପାରାଦୀପ ପୋଲିସର ନିର୍ଦ୍ଦେଶ କ୍ରମେ ଆପଣମାନେ ସମସ୍ତେ କାଲି ଭସାଣି ଉତ୍ସବ ପାଳନ କରିବେ ଏବଂ ଠିକଣା ଜାଗା ଯୋଉଠି ଆପଣମାନଙ୍କୁ ସମସ୍ତଙ୍କୁ ଜଣାଇ ଦିଆଯାଇଛି, ନୂଆ ବଜାର ଗଡ଼ା ପାଖରେ ଆମର ବିସର୍ଜନ ପୁଷ୍କରିଣୀ ନିର୍ମାଣ ହେଇଛି।
ଜାଣିଛେ ଦେବ କୁଳ ଦେବତା ଏବଂ ଆମ ଅଞ୍ଚଳ ପାରାଦୀପ ଅଞ୍ଚଳ ଇଏ ହେଉଛି ବିଭିନ୍ନ ଶିଳ୍ପ ସଂସ୍ଥାର
ଆପଣ ସେଇଠି ବିସର୍ଜନ ହିଁ କରିବେ, ଅନ୍ୟ କୋଉଠି ଜାଗାରେ କରିବେ ନାହିଁ। ଏବଂ ଆପଣଙ୍କର ଯାହା ଆବର୍ଜନା ଅଛି, ଓଦା ହେଲା, ଶୁଖିଲା ହେଲା, ଏଠି ମେଢ଼ ପାଖରେ ଛାଡ଼ିକି ଯିବେ, ସେ ପୋଖରୀରେ ଆବର୍ଜନା ଜିନିଷ ପକେଇବେ ନାହିଁ।
ମୂର୍ତ୍ତି
ତ ଦୟାକରି ସମସ୍ତ ଅନୁରୋଧ, ଆପଣ ସେଇ ଜାଗାରେ ମଧୁବନ ନଈକି ଅନ୍ୟ ଅଠରାଣୀ ନଈ କୋଉଠି ପକେଇବେ ନାହିଁ, କାରଣ ପ୍ରଦୂଷଣ ବିଭାଗ ଏବଂ ଏନଜିଟି ନିୟମ କରିଛନ୍ତି, ଆପଣମାନେ କେହି କୋଉଠି ଅନ୍ୟ ଜାଗାରେ ବିସର୍ଜନ କରିବେ ନାହିଁ।
ଏବଂ ଆମ
ସେଇ ଜାଗାରେ ଆମର ଯେଉଁ ନିର୍ଦ୍ଦିଷ୍ଟ ପୋଖରୀ ନିର୍ମାଣ ହେଇଛି, ସେଇ ଜାଗାରେ ହିଁ ବିସର୍ଜନ କରିବେ।
ଧନ୍ୟବାଦ ଦେଉଛି ପାରାଦୀପ ଏବଂ ଆମର ପ୍ରଶାସନିକ ଅଧିକାରୀ, ପାରାଦୀପ ବନ୍ଦର ସମସ୍ତଙ୍କର ମିଳିତ ଉଦ୍ୟମରେ ଆଜି ସଫଳ ହେଇଛି ଏବଂ ପୂର୍ବ ବର୍ଷ ଅପେକ୍ଷା ମଧ୍ୟ ଏଥର ବହୁ ଜନସମାଗମ ହେଇଛନ୍ତି ଏବଂ ସଫଳତାର ସହିତ ସଫଳ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ପ୍ରଭୁ ବିଶ୍ୱକର୍ମାଙ୍କ ଆଶୀର୍ବାଦରୁ ଆମ ପାରାଦୀପ ଆହୁରି ବିକଶିତ ପାରାଦୀପ ଆଡ଼କୁ ଆମେ ଅଗ୍ରସର ହେଉଛେ, ଆହୁରି ହେଉ ଏବଂ ପାରାଦୀପ ବିକାଶ
ଆଉ ଏକ ବିଶେଷ ଘୋଷଣା, ଯାହା ଆଗରୁ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିୟମ ହେଇଛି ଏବଂ ପାରାଦୀପ ପୋଲିସ ଆମର ଯାହା ନିୟମ କରିଛନ୍ତି, ବିସର୍ଜନ ସମୟରେ କୌଣସି ଡିଜେ ବାଜିବ ନାହିଁ, ବାଣ ଫୁଟିବ ନାହିଁ।
ବିଶ୍ୱକର୍ମା ସହାୟକ ହୁଅନ୍ତୁ।
ଆଡିସନାଲ ଏସପି ମହୋଦୟ କଥା କ'ଣ?
ପରିଚୟ ଦିଅନ୍ତୁ।
ଦେବୀ ପ୍ରସନ୍ନ ମାଝୀ, ସହ ସାଧାରଣ ସମ୍ପାଦକ, ଭାରତୀୟ ବନ୍ଦର ମଜଦୁର ସଂଘ, ପାରାଦୀପ ପୋର୍ଟ।
କ'ଣ କହିବେ, ପ୍ରତିଯୋଗିତା ହେଇଥିଲା ଯୋଉ ମେଢ଼ ଉପରେ, କ'ଣ କୋଉଥିରେ ପାଇଲେ?
ପାରାଦୀପ ସହର ଭାଇଚାରାର ସହର। ଏଠି କୌଣସି ପ୍ରତିଯୋଗିତା ନଥିଲା, ଇଏ ସକାରାତ୍ମକ ପ୍ରତିଯୋଗିତା ଥିଲା। ଏ ସକାରାତ୍ମକ ପ୍ରତିଯୋଗିତାରେ ଭାରତୀୟ ବନ୍ଦର ମଜଦୁର ସଂଘ ତା'ର ଭାଇଚାରା ସମ୍ପର୍କରେ ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ସାଂସ୍କୃତିକ କାର୍ଯ୍ୟକ୍ରମରେ ପ୍ରଥମ ସ୍ଥାନ ଅଧିକାର କରିଥିଲା ଏବଂ ଆଭ୍ୟନ୍ତରୀଣ ସାଜସଜ୍ଜାରେ ପ୍ରଥମ ସ୍ଥାନ ଅଧିକାର କରିଥିଲା ଏବଂ ଆଲୋକ ସଜ୍ଜାରେ ତୃତୀୟ ସ୍ଥାନ ଅଧିକାର କରିଥିଲା। ଏସବୁ କାର୍ଯ୍ୟକ୍ରମ ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ସଭାପତି ରାକେଶ କୁମାର ମହୋଦୟ ଏବଂ ସମ୍ପାଦକ ଶ୍ରୀକାନ୍ତ ରୟ ଏବଂ ସମସ୍ତ ଗଣମାଧ୍ୟମ ବନ୍ଧୁଙ୍କ ସହଯୋଗ, ପାରାଦୀପବାସୀଙ୍କ ଆଶୀର୍ବାଦ ଯୋଗୁଁ ସମ୍ଭବପର ହୋଇପାରିଛି। ଏବଂ ଦେବଶିଳ୍ପୀ ବିଶ୍ୱକର୍ମାଙ୍କର ଆସନ୍ତାକାଲି ଭସାଣି ଉତ୍ସବ ହେବ। ଦେବଶିଳ୍ପୀ କେମିତି ଆନନ୍ଦରେ ବିଦାୟ ନେବେ, ସେଥିପାଇଁ ଆମେ ଦେବଶିଳ୍ପୀଙ୍କ ନିକଟରେ ପ୍ରାର୍ଥନା କରୁଛୁ। ଦେବଶିଳ୍ପୀ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ, ସମସ୍ତଙ୍କୁ ସୁସ୍ଥ ରଖନ୍ତୁ। ଆଗାମୀ ବର୍ଷ କେମିତି ଆଉ ସୁନ୍ଦର ଭାବରେ ଏ ପାର୍ବଣ ଆସିବ, ଦେବଶିଳ୍ପୀ ପୁଣି ଆବାହନ ହେବେ, ସେଥିପାଇଁ ବି ଆମେ ଦେବଶିଳ୍ପୀଙ୍କ ନିକଟରେ ଭିକ୍ଷା କରୁଛୁ। ଏବଂ ସମସ୍ତ ପାରାଦୀପ ସୁସ୍ଥ ରୁହନ୍ତୁ ଏବଂ ସମୃଦ୍ଧ ହୁଅନ୍ତୁ, ଏହା ହିଁ କାମନା।
ଶ୍ରେୟ କାହାକୁ ଦେବେ? ପୁରସ୍କୃତ ହେଲେ କାହାକୁ ଶ୍ରେୟ ଦେବେ?
ଶ୍ରେୟ ଭାରତୀୟ ବନ୍ଦର ମଜଦୁର ସଂଘର ସଭାପତି ଶ୍ରୀଯୁକ୍ତ ରାକେଶ ପଟ୍ଟନାୟକ ଏବଂ ସମସ୍ତ କାର୍ଯ୍ୟକର୍ତ୍ତା, ସମସ୍ତ ଯୁବଶକ୍ତି ଏବଂ ମାତୃଶକ୍ତି ଆମ ସହିତ ଯେଉଁମାନେ ଜଡ଼ିତ ଅଛନ୍ତି, ସମସ୍ତଙ୍କୁ ଆମେ ଏ ଶ୍ରେୟ ନିଶ୍ଚିତ ଭାବରେ ଦେବୁ ଏବଂ ପାରାଦୀପବାସୀଙ୍କର ଆଶୀର୍ବାଦ ଆମ ସହିତ ରହିଥିଲା।
ଖୁସି ଅଛନ୍ତି ପ୍ରାଇଜ୍ ପାଇଁ?
ଏ ସଫଳତା ତ କୁହାଯିବନି, ଇଏ ଗୋଟେ ଭାଇଚାରାର ଯେଉଁ ସମ୍ବନ୍ଧିତ ଏକ ସଂଘର ଯେଉଁ ସଂଘୀୟ ବାର୍ତ୍ତାରେ ଆମେ ନିଶ୍ଚିତ ଭାବେ ଉତ୍ସାହିତ ଅଛୁ, କିନ୍ତୁ ସକାରାତ୍ମକ ଉତ୍ସାହିତ। ଅନ୍ୟ ଭାଇମାନେ ବି ସୁନ୍ଦର ପ୍ରତିଯୋଗିତା କରିଥିଲେ ଏବଂ ସୁନ୍ଦର ଭାବରେ ତାଙ୍କର ବି ଆକର୍ଷଣ ଅଛି, ଦର୍ଶକମାନଙ୍କୁ ଆକର୍ଷିତ କରିଥିଲା।